ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଅମିତ କେଶରୀ ମହାପାତ୍ର। ବିହାରରେ ଚୀନୀ କମ୍ପାନୀ ଦ୍ୱାରା ନିର୍ମାଣ ହେବାକୁ ଥିବା 2900 କୋଟି ଟଙ୍କାର ସେତୁ ପ୍ରକଳ୍ପ ବାତିଲ କଲେ କେନ୍ଦ୍ର ସରକାର। ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖାଠାରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ବୃଦ୍ଧି ମଧ୍ୟରେ କେନ୍ଦ୍ର ସରକାର ବିହାରରେ ପ୍ରବାହିତ ଗଙ୍ଗା ନଦୀ ଉପରେ ଦୁଇଟି ଚୀନୀ କମ୍ପାନୀ ଦ୍ୱାରା ନିର୍ମାଣ ହେବାକୁ ଥିବା ଏକ ବୃହତ୍ ସେତୁ ପ୍ରକଳ୍ପର ଟେଣ୍ଡର ବାତିଲ କରିଛନ୍ତି। ବିହାର ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ପ୍ରକଳ୍ପ ଲାଗି ମନୋନୀତ ହୋଇଥିବା ଚାରୋଟି ଠିକାଦାରଙ୍କ ମଧ୍ୟରୁ ଦୁଇ ଜଣ ଥିଲେ ଚୀନ ଦେଶର। ସେହି କାରଣରୁ କେନ୍ଦ୍ର ସରକାର ଏହି ଟେଣ୍ଡର ବାତିଲ କରିଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ଲାଗି ନୂଆ ଟେଣ୍ଡର ଆହ୍ୱାନ କରାଯିବ। ସମୁଦାୟ ସେତୁ ପ୍ରକଳ୍ପ ଲାଗି ପ୍ରାୟ 2900 କୋଟି ଟଙ୍କା ବ୍ୟୟ ବରାଦ ରଖାଯାଇଛି। ଏହି ପ୍ରକଳ୍ପରେ ରହିଛି 5.6 କିଲୋମିଟର ଦୀର୍ଘର ଏକ ସେତୁ, ଅନ୍ୟାନ୍ୟ ଛୋଟ ଛୋଟ ସେତୁ, କେତେକ ଅଣ୍ଡରପାସ୍ ଏବଂ ରେଲୱେ ଓଭରବ୍ରିଜ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ଏହି ପ୍ରକଳ୍ପକୁ 2019 ମସିହା ଡିସେମ୍ବର 16 ତାରିଖ ଦିନ ଏହି ନୂତନ ସେତୁଟି ଗଙ୍ଗା ନଦୀ ଉପରେ ଥିବା ମହାତ୍ମା ଗାନ୍ଧୀ ସେତୁର ସମାନ୍ତରାଳ ହୋଇ ନିର୍ମାଣ ହେବ ଏବଂ ସେତୁ ଯୋଗୁଁ ପାଟନା, ସାରଣ ଏବଂ ବୈଶାଳୀ ଜିଲ୍ଲା ଉପକୃତ ହେବେ। ଜାନୁଆରୀ 2023 ମସିହାରେ ଏହି ପ୍ରକଳ୍ପ ଶେଷ ହେବ ବୋଲି ଆଶା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବରଟୁଡ଼େ।